ବିଜେପିର ନିର୍ବାଚନୀ ଇସ୍ତାହାରକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କଂଗ୍ରେସ କହିଛି ଏହି ଇସ୍ତାହାରରେ ଥିବା ପ୍ରତିଶ୍ରୁତି ଗ୍ରହଣୀୟ ନୁହେଁ। ବିଜେଡି କହିଛି ଏସବୁ ସମ୍ପୂର୍ଣ୍ଣ ଅବାସ୍ତବ।
9ଟା କଥା କହିଛି ନା 19ଟା କଥା କହିଛି? 2019, 19 ପାଇଁ 19। It is an all embracing manifesto. ସବୁ ଶ୍ରେଣୀର ସ୍ୱାର୍ଥ ସୁରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ଇସ୍ତାହାର ନିଶ୍ଚିତ ଭାବରେ ଅନ୍ୟ ଇସ୍ତାହାର ତୁଳନାରେ ଅଧିକ ଲୋକଙ୍କୁ ଆକର୍ଷିତ କରିବ, ପ୍ରଭାବିତ କରିବ, ଏ ବିଷୟରେ ମୁଁ ନିଃସନ୍ଦେହ।
ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ, ଏଇଟା ମ୍ୟାନିଫେଷ୍ଟୋ ନୁହଁ, ଏହା ଏକ ମିଥ୍ୟା ପ୍ରଚାର, ଏକ ମିଥ୍ୟା ଦସ୍ତାବିଜ। 2014ରେ ଅଭ୍ୟାସଗତ ଭାବରେ ମିଛ କହିକିରି ଆପଣ ଯେଉଁ ମିଥ୍ୟାର ଦସ୍ତାବିଜ ଆଣିଥିଲେ, ଆଜି ସେଇ କ୍ରମରେ ଆଉଥରେ ଆଣିଛନ୍ତି।
ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶିତ ହୋଇଛି। ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିରେ ରହିଛି ବିଭିନ୍ନ ପ୍ରତିଶ୍ରୁତି। ରାଜ୍ୟରେ ମହିଳାଙ୍କ ନାଁରେ ଥିବା ସବୁ ମାମଲା ଉଠାଇ ଦିଆଯିବ। ରାଜ୍ୟରେ କୌଣସି ଠିକା ନିଯୁକ୍ତି ରହିବ ନାହିଁ। ସମସ୍ତ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଏଥିରେ ପ୍ରତିଶ୍ରୁତି ରହିଛି। ବେକାରୀଙ୍କୁ ନିଯୁକ୍ତି ନ ମିଳିବା ଯାଏ ମାସିକ 3000 ଟଙ୍କା ଦିଆଯିବ। 1500 ଟଙ୍କା ପେନ୍ସନ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବିଧାନସଭାର ଗୋଟିଏ ଅଧିବେଶନ ପଶ୍ଚିମ ଓଡ଼ିଶାରେ ହେବ। ବିଧବା ଓ ଅସହାୟଙ୍କୁ 2000 ଟଙ୍କା ଭତ୍ତା ଦେବ କଂଗ୍ରେସ। ରାଜ୍ୟ ବଜେଟର 20% ଅର୍ଥ ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟର ସରକାର ଆସିଲେ 6 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଇସ୍ତାହାରରେ ରହିଛି। କଂଗ୍ରେସ ଆସିଲେ ଓଡ଼ିଶାକୁ ନିଶାମୁକ୍ତ କରାଯିବ। ସବୁ ଜିଲ୍ଲାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରହିବ। ସେହିପରି ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଯୁବକ, ମହିଳା, ଆଦିବାସୀ, ଦଳିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ ଏବଂ ସେଇ ଗୁରୁତ୍ୱ ଭିତରେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ।
ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାର ଶେଷ ହେଉଥିବା ବେଳେ ଆଜି ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ପ୍ରଥମେ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ କୋମନାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ପରେ ସେ ଗସ୍ତ କରିବେ ଖରିଆର ହେଲିପ୍ୟାଡରୁ ରୋଡ ଯୋଗେ ଯାଇ ସିନାପାଲି, ଗୋଲମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଦେଇ ଭବାନୀପାଟଣା ପର୍ଯ୍ୟନ୍ତ ରୋଡ ଶୋ କରିବେ ନବୀନ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଆଜି ରାତିରେ ରହିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମଧ୍ୟ କଳାହାଣ୍ଡିରେ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମାନସ ମିଶ୍ର। ମାନସ, ନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେବେ ଆଜି ତାଙ୍କ ଗସ୍ତକୁ ନେଇ କଣ ରହିଛି ପୁରା କାର୍ଯ୍ୟକ୍ରମ ଏବଂ କଣ ରହିଛି କାର୍ଯ୍ୟସୂଚୀ?
ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ଯୋଉ ଆମେ ବର୍ତ୍ତମାନ ରହିଛୁ କଳାହାଣ୍ଡି ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାର ଯୋଉ ନିର୍ବାଚନ ରହିଛି ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ରହିଛି, 11 ତାରିଖ ଦିନ ରହିଛି ଏହାର ଭୋଟ। ତେଣୁ ବର୍ତ୍ତମାନ ଯେତିକି ଯେତିକି ନିର୍ବାଚନ ତାରିଖ ପାଖେଇ ଆସୁଛି ସେଇ ଅନୁସାରେ ପ୍ରଚାର ମଧ୍ୟ ଜୋର ଧରିଛି ଏବଂ ମୁଖିଆ ମାନେ ଯୋଉମାନେ ରହିଛନ୍ତି ବିଭିନ୍ନ ଦଳର ସେମାନେ ପ୍ରଚାର କରୁଛନ୍ତି। ଏହି ଧାରାରେ ଦେଖିବାକୁ ଗଲେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଆଜି ଓହ୍ଲେଇବେ। ତାଙ୍କର ଦୁଇଟି ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି, ଗୋଟିଏ ହେଉଛି ନୂଆପଡ଼ା, ଗୋଟିଏ ହେଉଛି କଳାହାଣ୍ଡି। ନୂଆପଡ଼ାର କୋମନା ଠାରେ ସେ ଗୋଟେ ପବ୍ଲିକ ମିଟିଂ କରିବେ, ସେଇଠି ଉଦ୍ବୋଧନ ଦେବେ। ପ୍ରାୟ ଯାହା ଆମ ପାଖରେ ଯାହା ସୂଚନା ରହିଛି, ବିଜେଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, 1:30 ସମୟରେ ସେ ଯୋଉ ରହିଛି ନୂଆପଡ଼ାର ଗୋଟମା ରହିଛି, ସେ ଗୋଟମା ହେଲିପ୍ୟାଡରେ ସେ ଓହ୍ଲେଇବେ ଏବଂ ତାପରେ ସେ କୋମନା ଯିବେ। କୋମନା ଯାଇ ସେଠାରେ ପବ୍ଲିକ ମିଟିଂ କରିବେ। ଠିକ ସେଇଭଳି ସେଠାରୁ ସିଧାସଳଖ ଭାବରେ ସେ ଖରିଆର ଚାଲି ଆସିବେ। ଖରିଆରରେ ସେମାନେ ରୋଡ ଶୋ କରିବେ। ଖରିଆର ଠାରୁ ସିଧାସଳଖ ଭାବରେ ଖରିଆର, ଖରିଆରରୁ ଧର୍ମଗଡ଼, ଧର୍ମଗଡ଼ରୁ ଜୁନାଗଡ଼, ଜୁନାଗଡ଼ରୁ ଭବାନୀପାଟଣା, ଏଇ ରାସ୍ତା ଦେଇ ସେ ଆସି ଭବାନୀପାଟଣାରେ ନାଇଟ୍ ହଲ୍ଟ କରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଭବାନୀପାଟଣା ପର୍ଯ୍ୟନ୍ତ ଯୋଉ ଗୋଟେ ଲମ୍ବା ରାସ୍ତା ରହିଛି, ସେଇ ରାସ୍ତା ଭିତରେ ସେ ସିନାପାଲି ରହିଛି, ଗୋଲମୁଣ୍ଡା ରହିଛି, ଧର୍ମଗଡ଼ ରହିଛି, ଭବାନୀପାଟଣା ରହିଛି। ଏଇ ରାସ୍ତା ଦେଇକି ସେ ରୋଡ ଶୋ କରିବେ, ଯୋଉଟା କୁହାଯାଉଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଏଫେକ୍ଟ ପକେଇବ ବୋଲି। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କେବଳ ଗୋଟିଏ ଦିନ ନୁହେଁ, ଭବାନୀପାଟଣାରେ ସେ ନାଇଟ୍ ହଲ୍ଟ କରିବା ପରେ ଆସନ୍ତା କାଲି ସକାଳେ ସେ ଯିବେ ମାଣିକେଶ୍ୱରୀଙ୍କ ଦର୍ଶନ କରିବେ। ସେ ଯୋଉ କୁହାଯାଏ ଯେ କଳାହାଣ୍ଡିର ପ୍ରତ୍ୟକ୍ଷ ଦେବୀ ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇକି।
ନିଶ୍ଚୟ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଏନେଇକି ବିଜେଡି ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗ ଧରିଛନ୍ତି, ନିର୍ବାଚନୀ ରାଲି କରୁଛନ୍ତି ଏବଂ ଆଜି ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି କି ବିଭିନ୍ନ ଅଞ୍ଚଳକୁ ସେ ଗସ୍ତ କରିବେ ଏବଂ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ମାରାଥନ ପ୍ରଚାର କରିବେ। ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଗଞ୍ଜାମର ସୋରଡ଼ା ଓ ହିଞ୍ଜିଳିକାଟୁରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ପ୍ରଚାରର ଶେଷ ଦିନ ଥିବାରୁ ଆଜି ଜୋରଦାର ହେବ ପ୍ରଚାର।